ପିଲାମାନେ କେତେ ଖୁସି ଅଛ କିରେ? Wow, beautiful crowd. ପ୍ରଭାଇ ଗୁପଚୁପ ଏବେ ବାହାରେ ଯିବା, ଷଣ୍ଢ ଆଉ ସବୁ ମାଡ଼ିଗଲେଣି। ତାକୁ ଆଗେ ବନେଇବାକୁ ଦିଅ। ସୋ ଗାଇଜ୍, ଏବେ ପ୍ରଭାଇଙ୍କର ଠେଲାଟା ଆସିଛି। ସୋ ହେ ଗାଇଜ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ବ୍ଲଗ୍ଟା ଏଥିପାଇଁ ଇଣ୍ଟରେଷ୍ଟିଂ କି ଆଜି ହେଉଛି ଶିଶୁ ଦିବସ। ତ ଚଷମାଟା ଢିଲା ଟିକେ ହେଉଛି। ସୋ ଶିଶୁ ଦିବସରେ ଆମେ କିଛି ପିଲାଙ୍କୁ ଗୋଟେ ଗିଫ୍ଟ ରଖିଛୁ, ତ ସେଇଟା ଗଲେ ଦେଖାହେବ। ଆଉ ତାଠୁ ଇଣ୍ଟରେଷ୍ଟିଂ ହେଉଛି ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଆମଠୁ ଏଠୁ 7-8 କିଲୋମିଟର ଦୂରରେ ଗୋଟେ ନିରାକାରପୁର ମାର୍କେଟ। ସେଠି କ'ଣ ହୁଏ ନା, ସେମାନେ ପ୍ରତିବର୍ଷ ଗୋଟେ ସେଲିବ୍ରିଟିକି ଆଣନ୍ତି, ମେଲୋଡ଼ି କରନ୍ତି, ସେଥିରେ ସେ ସେଲିବ୍ରିଟିକି ଆଣନ୍ତି। ଆଉ ସୋ ଆଜି କିଏ ଆସୁଛି ଆମେ ସସ୍ପେନ୍ସରେ ରଖିବା ଭିଡ଼ିଓରେ, ତ ସେଠାକୁ ଯାଇକି ଦେଖେଇବା। ବଟ୍ ଏବେ ଟାଇମ୍ ହେଲାଣି, ତ ଟ୍ୟୁସନ୍ ଆଡ଼େ ଯିବା ଆଉ ଗିଫ୍ଟଟା ଗଲା ପରେ ଦେଖିବେ। ଆଉ ସୋ ଗାଇଜ୍, ମୁଁ ଏବେ ଟ୍ୟୁସନ୍ ପାଖରେ ଆସିକି ପହଞ୍ଚିଗଲାଣି। ତ ଏବେ ଆମର ଗିଫ୍ଟଟା ଆସିବ, ପିଲାଙ୍କୁ ଯେଉଁ ଗିଫ୍ଟଟା ଦିଆହେବ ସେ ଆସିବ। ଗିଫ୍ଟ ନା ସରପ୍ରାଇଜ୍ ବି ଏକା କଥା ନାଇଁ କି? ସୋ ତୁ ତ କହିଦେଉଛୁ। ଆଉ ସୋ ବର୍ତ୍ତମାନ ଆମର ଆଉ କିଛି ସମୟ ପରେ ଗୁପଚୁପ ଠେଲାଟି ଆସିବ। ତ ସବୁ ପିଲା କେତେ ଏକ୍ସାଇଟମେଣ୍ଟ ଅଛ? ଏକ୍ସାଇଟେଡ୍ ଅଛ? ଖାଇବ ତ? ହଁ, ଆଉ ମୁଁ ଖାଇବି ନା ନାଇଁ? ସୋ ଆଉ ବି କିଛି ପିଲା ଆସିନାହାନ୍ତି, ସମସ୍ତେ ଆସିଲା ପରେ ବ୍ଲଗଟାକୁ ଷ୍ଟାର୍ଟ କରିବା ନା କ'ଣ? ସମସ୍ତେ ଆସନ୍ତୁ, ଗୁପଚୁପ ଠେଲା ଆସୁ, ତାପରେ କଣ୍ଟିନ୍ୟୁ କରିବା ବ୍ଲଗଟା। ଓକେ, ଆଉ ପିଲା ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ର, ସେ କ'ଣ ଦେଖୁଛି, କ'ଣ ଚେକ୍ କରୁଛୁ? କ'ଣ ମ୍ୟାପ୍? ଷ୍ଟାଣ୍ଡ ଗୋଟିକେ ଲାଗିଛି, ତୁ ବସି ପଡ଼େ ନା ରେ।
ଡବଲ ସେଟା ଲଗେଇ ଗୋଟେ ଷ୍ଟାଣ୍ଡ।
ସେ ଟିକେ କାମ କରୁନି। ହଉ, ସବୁ ପିଲା ଆସନ୍ତୁ, କଣ୍ଟିନ୍ୟୁ କରିବା ବ୍ଲଗଟା। ଓକେ, ଗୁପଚୁପ ଠେଲା ବି ଆସୁ।
ଖାଇଦେଇ ପଳେଇବା।
ଖାଇ ଦେଇକି ତ ଖାଲି ପଳେଇବା। ବଲଟା ଆଣିଲୁ? ବଲଟା ନେ ଲଗା। ରୁଦ୍ର କି ଗୋଟେ ଲଗା ନେଇକି। ବଲଟା ଲଗା କି ଗୋଟେ ନେଇକି ଭିତରେ। ଦେଖେ ଯା। ହଁ ବା। ପ୍ରଭାଇ ଗୁପଚୁପ ଏବେ ବାହାରେ ଯିବା, ଆସ। ନା, ଭିତରକୁ କିନ୍ତୁ ଠେଲା ଆସିବ ମ। ଗୁପଚୁପ ଠେଲା ଲାଗିବ। ଆଗେ ଗୁପଚୁପ ଖା, ତାପରେ ଯଦି ପେଟରେ ଜାଗା ଥିବ ତାହେଲେ ଖାଇବ। ଆଉ ଚାଲ ଆସ। ସମସ୍ତେ ନୁହଁ, ଆଉ ପାଞ୍ଚ ପାଞ୍ଚ ଜଣ କି ସାତ ଆଠ ଜଣ ଲେଖା ଖାଇବ ନା, ଆଉ ଏକାବେଳେ କ'ଣ ଖାଇବ? ଚାଲ। ହଁ, ରହେ ରହ, ଲେଡ଼ିଜ୍ ଫାଷ୍ଟ। ବଟ୍ ଏ ତ ଷଣ୍ଢ ଆଉ ସବୁ ମାଡ଼ିଗଲେଣି। ତାକୁ ଆଗେ ବନେଇବାକୁ ଦିଅ ପ୍ରଭାଇକି। ରହ, ସେ ଆଗେ ବନାନ୍ତୁ, ତାପରେ ଖାଇବ। ଆଉ ଏ ପିଲାଟାକୁ ଦିଆହବନି, ତୋତେ ଦିଆହବନି। ତୁ କୁଆଡ଼େ ହେଇଛୁ? ଏ ହେ ରହ, କ'ଣ ତା ନାଁ ଦଉଛୁ ତୁ? ତତେ ଦିଆହବନି ନା, କାହାକୁ ଦବାନି ଟି। ତୁ କୋଶ୍ଚିନ୍ର ଗୋଟେ ଆନ୍ସର କହିବୁ, ତାହେଲେ ପାଇବୁ। ରହ ଟିକେ। ଘଣ୍ଟାକୁ 2500 ଟଙ୍କା ହେଲେ ମିଣ୍ଟିକି କେତେ ପଡ଼ିଲା କହ ଜଲ୍ଦି, କ୍ୱିକ୍ କହିବୁ, ଖାଇବୁ। ଏକ୍ସଟ୍ରା 5 ଟଙ୍କା ମୋ ତରଫରୁ ଖାଇବୁ, ଯିଏ କହିପାରିବ। ଏନିବଡି ଆନ୍ସର, ଯିଏ କହିବ। ଘଣ୍ଟାକୁ 2500 ଟଙ୍କା ଗୋଟେ ମଜୁରିଆ କାମ କଲେ ପାଏ। ଯଦି ଘଣ୍ଟାକୁ 2500 ଟଙ୍କା ପାଇଲା, ତାହେଲେ ମିଣ୍ଟିକି କେତେ ଟଙ୍କା ପାଇବ? Answer please. ଫେଡ଼ କି ତମ ହିସାବରେ ଯାହା କର, ଯାହା କରୁଛ କର, ଆନ୍ସରଟା ଜଲ୍ଦି କୁହ। ତୋ ମୁହଁକୁ ଦେଖି ଗୋଇଠା ପକେଇଦେବି, ପୁରା ଫାଟିଯିବୁ। 2500କୁ ଫାଷ୍ଟ ଡିଭାଇଡ୍ କରିଦିଅ, କେତେ ହେଉଛି ଦେଖ। ବେଗେ ବେଗେ ବେଗେ, ଟାଇମ୍ ନାହିଁ, ବାହାରେ ଠେଲା ଛିଡ଼ା ହେଲା, ଜଲ୍ଦି ଠେଲା ଛିଡ଼ା, ଜଲ୍ଦି। ଆରେ ରାତିରେ କୋଉମାନେ ସବୁ ଯିବ କିରେ ନିରାକାରପୁର ଦେଖିବାକୁ? ଆମର ଆଜି ଅଟୋ ହଉଛି ପୁରା ସତ ବା। 20 ଟଙ୍କା ଲେଖା ଆଦାୟ କରିବୁ, ଯିବୁ ରାତିରେ। ଯୋଉ ନିରାକାରପୁର ରହୁନି କି, ସକାଳୁ ନହେଲେ 2ଟା। 5 ଟଙ୍କା ନୁହଁ, 42 ଟଙ୍କା, 42 ଟଙ୍କା। ମତେ ନୁହଁ, ସେ ସା ଉପରେ କାନା ଅଛି ତାକୁ। ଛାଡ଼, ତମେ ସବୁ ଫେଲୁଅର ହେଇଗଲ। 42 ଟଙ୍କା ପଡ଼ୁଛି ମୁଣ୍ଡା। କେହି କହିପାରିଲେନି, ମୁଁ କହିଲି। ଆଉ ପଚାରି ହବନି, ରୁହ, ଖାଇବା।
ଖାଇସାରିକି ଯିବା ହେଲା। ମୁଁ ଦେବି, ଟେନସନ୍ ନାହିଁ। ସୋ ଗାଇଜ୍, ଏବେ ପ୍ରଭା ଭାଇଙ୍କର ଠେଲାଟା ଆସିଛି ହେରି। ତ ପ୍ରଭା ଏବେ ପୁରା ମାଲ ମସଲା ତାଙ୍କର ରେଡ଼ି କରୁଛନ୍ତି, ଆଉ ତାଙ୍କର ବନେଇ ସାରିଲା ପରେ ପିଲା ସବୁ ଆସିବେ ଖାଇବାକୁ। ଆଉ ବେଶୀ ରାଗ ପକାନି, ଛୋଟ ପିଲାର ତ। ମାଲ ତ ପୁରା ହେଭି ଲୋଡ। ଆଉ ବେ ତଳେ ପଡ଼ିଛି ମାଲ ନାଇଁ କି? ଏ ସେଇ ମାଲ କନି କଣ ହବ? ସେଇ ବା 500 600 ପିସ୍ ବାହାରିବ, ଅଧିକ ବାହାରିବ।
କେତେ ବଳକୁ ଦେଖିବୁ, ଗାଁ ବେପାର ହବ। ମୁଁ ଦୋକାନରୁ ଆଇଛି ପିଟିକି।
ହଁ, ହଉ, ଜଲ୍ଦି ଜଲ୍ଦି ଟିକେ ବନେଇ ଦିଅ, ପିଲାଙ୍କୁ ଡାକିଦବା।
କେତେ ଜଣ ଅଛନ୍ତି ସେଠିରେ?
କେତେ, 27ଟା ପିଲା ହେବେ, 27ଟା କି 25ଟା ପିଲା ହେବେ।
5-7 ଜଣ ଆସିବେ।
ହଁ।
ରୋଡ ଉପରେ କଣ କଣ୍ଟ୍ରୋଲ କରିବ?
ପାଞ୍ଚ ପାଞ୍ଚଟା ଲେଖା ଡାକିବା ପିଲାଙ୍କୁ।
5-7 ଜଣ ଆସୁଛନ୍ତି।
7 ଜଣ ଲେଖା ଆସନ୍ତୁ ନାଇଁ କି? ହଉ, ତମେ ରେଡ଼ି କର। ଚକଟା ତ ସରିଲାଣି, ଆଉ ରେଡ଼ି କର କଣ। 7 ଜଣ ଲେଖା ସିରିଏଲ୍ କରିକି ପଠେଇଦେଲେ ଖାଇଦେବେ। ଆଉ ରହ, ଭିତରେ ଥା, ମୁଁ 7 ଜଣ ଲେଖା ଡାକିବି, ଯା।
ଗୋଟେ ଡାକିବ।
ତ ପ୍ରଭା ଭାଇଙ୍କର ଏବେ ପୁରା ମସଲା ଦଳାଦଳି ଚାଲିଛି, ଆଉ କିଛି ସମୟ ପରେ ପୁରା ପିଲାଙ୍କୁ ଡାକିଦେବା, ଖୁଆଇ ପିଆଇ। ଆମ କାମ ପୁଣି ସିଆଡ଼େ ଅଛି। ଶଳା ଆମକୁ ଭଣ୍ଡେଇ ଦେଲେ ଆକ୍ଚୁଆଲି। ସିଦ୍ଧାନ୍ତ ଆସିବ, ଅନୁଭବ ଆସିବ, ଚିରିଙ୍ଗ ଚିରିଙ୍ଗ ଗୀତରେ ନାଚିବ, କିଛି ନାହିଁ, ଛେନାପୋଡ଼ ରସଗୋଲା। କିଏ ଆସୁଛି କିଏ ଜାଣି, ସସ୍ପେନ୍ସରେ ଅଛି ତ। ବଟ୍ ଦେଖିବା ସେ ଜାଗାକୁ ଗଲେ। ଆଉ ରେଡ଼ି ତ? ଡାକିଦେବା ବାସ୍। 6 ଜଣ ଲେଖା ଡାକୁଛି ହେଲା, 6 ଜଣ ଲେଖା ଡାକେ। ସେ କଣ
ଦେବେ କଣ ହାତ ନା ମେସିନ୍?
6 ଲେଖା ଡାକେ, ରୋଲ କରିବୁ ଏଠି ଘଣ୍ଟା ଲେଖା ହଉଛି କି? ପ୍ରଭା, କେତେ ଲେଖା ଡାକିବି? 5? 5 ଜଣ ଆସ। ରହ, ଏକ ରହ, ଲେଡିଜ୍ ଫାଷ୍ଟ, ଜଲ୍ଦି ଆସ। 5 ଜଣ, 3, 4, 5, ଆସ। ରହ, ଝିଅରୁ 5, ପୁଅରୁ 5 ହେଲା, ଆସ। ରହ, ତମେ ରହ, ଆସ ଆଗେ ଆସ, ଆସ। 5 ଜଣ ଆଗେ ଆସ। ଏ ଗିଟୁ ଭାଇ, ଭିତରେ ରହ ତୁ। ଗାଙ୍ଗୁଲା, ଭିତରେ ରହ। 5 ଜଣ ଆସ ଆଗେ, ଲେଡିଜ୍ ଫାଷ୍ଟ ପରା। ରୋଡ ଉପରେ କଭର କରନି, ଆରାମସେ ବସିକି ଖା, ରହିକି ଖା। 5 ସିନା ଆସ୍ତା ହଉଛି, 4 ଆସିନ୍ତି, ଦିଅ ତାଙ୍କୁ ବଡ଼ା। ଏ ବାପ, ପ୍ରଭାଇ ଝିଅ ପଳେଇ ଆଇଲେ। ହଉ, ଖାଅ ଜଲ୍ଦି ଜଲ୍ଦି। ଆରେ ଫ୍ରଣ୍ଟରେ ଛିଡ଼ା ହଉନ, ଫ୍ରଣ୍ଟରେ ଛିଡ଼ା ହଉ, ରାସ୍ତା ଛାଡ଼।
5ଟା ଲେଖା ଦିଅ ସବୁ, ଗୋଟେ ଭାଡ଼ି ଟୋଟାଲି ସରୁ, ତାପରେ ଦେଖିବା କେତେ କଣ।
7ଟା ଲେଖା 10 ଟଙ୍କା।
ନାଇଁ, ସେ 5ଟା ଲେଖା ପିଲା ଖାଇଲେ, ଗୁପଚୁପ ଗଲେ ପୁଣି ଖାଇବେ।
ଚାରି ଚାରିଟା କରି ଛାଡୁଛୁ କଣ?
ହୁଁ?
ଚାରି ଚାରିଟା କରି ଛାଡୁଛୁ।
ନାଇଁ, ଚାରି ଚାରିଟା ନୁହଁ, 5ଟା 5ଟା ଲେଖା ଦିଅ, ତା ହିସାବରେ ଦିଅ ତାକୁ ଦିଅ। ଆଉ କ'ଣ କରିବା? ହଁ, ହଉ ବ, ସାର୍ ମାନେ ତ ପୁଣି ଟଙ୍କିକିଆ ଆଠେଣିକିଆ ଚକୋଲେଟ୍ ଚଟେଇ ଦଉଛନ୍ତି, ଗୋଟେ ଖୁସି। ଆଉ ଏ ରାଗ ହେଇନି ଟିକେ ବେଶୀ? ଆଁ, ରାଗ ହେଇଯାଇଛି। ସେ ପୁଅ ପିଲାଙ୍କୁ କିଛି ରାଗ ଜଣା ପଡ଼ିବନି, ଝିଅ ପିଲା ଗୁଡ଼ାଙ୍କୁ ଜଣା ପଡ଼ିବ ରାଗ ବେଶୀ, ଛୋଟ ପିଲା ଗୁଡ଼ା ନା। ତମେ ଖାଇକି ଚାଲ, ସିଏ ଆସିବେ, ବଳିଲେ ଦେଖିବା ଆଉ।
ବଳିଲା ଅଛନ୍ତି ପିଲା। ଆଜି ଆମେ ଯାଇପାରିଲୁ, ଆମ ମନ ଦୁଃଖ।
ହଁ, ରାତିରେ ଯିବୁ ଅଟୋରେ ମେଲୋଡ଼ି ଦେଖିବାକୁ ହେଲା।
କୋଉଥିରେ? କିଏ କିଏ ଯାଉଛି?
ଖାଅ ଜଲ୍ଦି ଚାଲ, ଆଉ 5 ପଠା, ପୁଅରୁ 5 ପଠା, ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା। ଦେଖେ ଯା।
କିଏ କିଏ କହିବୁନି ଟିକେ, କିଏ କିଏ ଅଟୋରେ?
ଅଟୋରେ ଆମେ ଗାଁ ପିଲା ଯିବା ସବୁ।
ଗାଁ ପିଲା କିଏ କିଏ?
ଇଏ ପୁରା ଛିଡ଼ା ହେଇଗଲା ଖାଇବେ ବୋଲି ଆଗୁଆ।
କିଏ କିଏ ଯିବେ କହିଲ ଗାଁରେ ପିଲା?
ସୋ ଗାଇସ୍, ସବୁ ପିଲା ଏବେ ଆସିଲେଣି, ଖାଇବେ ତାଙ୍କର ସେ, ତାପରେ ଘରକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ରାସ୍ତା ଉପରେ ଜାମ୍ ହେଉଛନ୍ତି ତ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଘରକୁ ଯାଇ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ରାତିରେ ସେଠି ବା ଯା ସେପଟକୁ ଯା।
ଆରେ ଖାଇବୁଟି।
ସୋ ରାତିରେ ଯାଇକି ସେ ଜାଗାରେ କଣ ସେପଟୁ ସାଉଣ୍ଡ ଆଉଛି? ଗୋଷ୍ଟ ପଳେଇଲା ତ।
ସବୁ ଖାଲି।
କହିଲି କଣ କହିଲୁ, ରାତିରେ ଆମକୁ ଭଣ୍ଡେଇ ଦେଲେ ଦେଖିଲୁଟି, କହିଲେ ଅନୁଭବ ଆସିବ, ସିଦ୍ଧାନ୍ତ ଆସିବ, କିନ୍ତୁ କିଛି କେହି ଆସିବେନି।
ଆସିବେ।
ସେମାନେ କିଏ ଆସିବେନି?
ସିଙ୍ଗର ଆସିବ, ସିଙ୍ଗର ଆସିବ।
ସିଙ୍ଗର ଆସିବ, ତା ନାଁଟା କହନି, ସସ୍ପେନ୍ସରେ ରଖିବା, ଭିଡ଼ିଓରେ ଯାଇକି ଡାଇରେକ୍ଟ ଦେଖାହବା। ଆଉ ଆମେ ଯିବୁ ଆକ୍ଚୁଆଲି ଗାଇଜ ଗାଡ଼ିରେ ନୁହଁ କି ବସ୍ରେ ନୁହଁ କି ଟ୍ରକ୍ରେ ନୁହଁ, ଅଟୋରେ ଯିବୁ ସବୁ ପିଲା ଯିବୁ।
Comment କର। ତିନି ଚକିଆ।
ତିନି ଚକିଆରେ ଯିବୁ ଆଉ ପୁରା ଫୁଲ୍ ଏଣ୍ଟରଟେନିଂ କରି କରି ଯିବୁ ବାଟ ସାରା, ସେ ଭିଡ଼ିଓଟା ବି ଦେଖେଇବୁ। ସୋ ଏଇଠି ରହୁଛୁ, ଘରେ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ମୁଁ ଦେଖାବି ଡାଇରେକ୍ଟ ଏଠି।
ଲାଇଟ୍ ହଉନି କିରେ? ଓଲା ଲାଇଟ୍ ଟା ଦେଇଦବା।
ହଁ, ତୁ ଦେଖାବୁ ସେଠି ରହ। ସୋ ଗାଇଜ, ଭାଇନା ଆମର ଦେଲା ଗୁପଚୁପ ପିଲାଙ୍କୁ ଖାଇବାକୁ। ତ ମୁଁ କ'ଣ ଦଉଛି, ମୁଁ ତ ଗରିବ ପାଟି, ଟଙ୍କିକିଆ ଚକୋଲେଟ୍ ଦଟେଇ ଦେବି। ଆଉ ସବୁଠୁ ବଡ଼ କଥା ହଉଛି ଏଇଆ କି ଖାଇବାଟା ବଡ଼ କଥା ନୁହଁ, କିନ୍ତୁ ଯେହେତୁ ଛୋଟ ଛୋଟ ପିଲା, ତାଙ୍କୁ ଖୁସି କରିବା ଏଇଟା ହଉଛି ଆମର ମୋଟିଭ ଥିଲା।
ସବୁ ଖାଇଦେବା।
ତ ପିଲାମାନେ କେତେ ଖୁସି ଅଛ କିରେ? Wow, beautiful crowd. ସବୁ ପିଲାଙ୍କୁ ଡାକିଦିଅ, ଆମ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଦେବା। ଟଙ୍କିକିଆ ଚକୋଲେଟ୍ ବାଣ୍ଟିଦେବା। ଡାକିଦିଅ, ଜଲ୍ଦି ଜଲ୍ଦି ଡାକିଦିଅ, ମୁଁ ପୁଣି ସିଆଡ଼େ ଯିବି। ଡାକିଦିଅ, ଜଲ୍ଦି ଡାକିଦିଅ, ଜଲ୍ଦି ଜଲ୍ଦି ଡାକ, ଡାକରେ, ଯିଏ ଚକୋଲେଟ୍ ଖାଇବା ଆସ, ଜଲ୍ଦି ଡାକ। ଆଉ ନାଗ, ଜଲ୍ଦି ଡାକ, ବସ ସବୁ। ଖାଲି କଣ ଗଧ ଭଳିଆ ହଉଛି, ଡାକିଦିଅ।
ବିସ୍କୁଟ ଦବା ଆଉ ଗୁପଚୁପ ଦବା ଦେଖିବା।
ସେ ଦବ କି ନ ଦବ ସେଇଟା ଅଲଗା କଥା, ଆଉ ଦେଲେ ତ ଖାଇଲ, ସେ ବରା ହେଲେ ଖାଇବ।
ଆଉ ବରା 100 ଟଙ୍କା।
ଆଉ ମୋର ବା ଟାଇମ୍ ହେଲାଣି, ଜଲ୍ଦି ଡାକିଦିଅ, ଜଲ୍ଦି ଡାକ ତାଙ୍କୁ ସବୁ।
ଆସୁନାହାନ୍ତି।
ଆଉ ସବୁ ସିଆଡ଼ିକି ବସୁନ, କଣ ଏଇଠି ସବୁ ପାଖରେ ବସୁଛ? ଏକାବେଳେ ଡାକିଦେଲେ ସମସ୍ତଙ୍କୁ ଦେଇଦେବି ନା ନାଇଁ? ପୁଣି ଥରେ ଖାଇକି ଆଉ ଥରେ ଖାଇବ ବୋଧେ। ଜାଣିଲ, ଆଉ ସେ ଯିଏ ନ ଆସନ୍ତୁ ରହନ୍ତୁ। ଏକ୍ସଟ୍ରା କିଏ କିଏ ଖାଉନ୍ତି? ଆଉ ଛାଡ଼, ଆମର ଯେତିକି ଅଛ ଏଠି ନେଇଯା। ତୁ ଗୋଟେ ଧ ଧ, ତୁ ଗୋଟେ ଧ, ତୁ ଗୋଟେ ଧ। ଏ ଭିଡ଼ିଓଟା ଅଫ୍ କରିଦେବା, ବାଣ୍ଟିଆ ଭିଡ଼ିଓ କ'ଣ ଦେଖିବା କିରେ? ସୋ ଗାଇଜ୍, ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି କାଲି ରାତିରେ ଯିବି ବୋଲି, କିନ୍ତୁ ଯାଇ ହେଲାନି ସେ ଜାଗାକୁ, ନିରାକାରପୁର ଯାଇ ହେଲାନି। କାହିଁକିନା ଯେଉଁ ଅଟୋ ମୁଁ ଠିକ୍ କରିଥିଲି, ଯେତିକି ପିଲା ସିଲେକ୍ଟ ହେଇଥିଲେ ଯିବେ ବୋଲି, ସେଥିରୁ 4 ଜଣ 5 ଜଣ ପିଲା ମନା କରିଥିଲେ ଆମେ ଯିବୁନୁ। ଆଉ ଆମେ 2 ଜଣ ଯାଇଥାନ୍ତୁ କି? ତ ଅଟୋ କ୍ୟାନସଲ୍ ହେଲା। ଆଉ ବହୁତ ଜୋରରେ ପୁରା ଥଣ୍ଡା ଧରିଦେଇଥିଲା, ଯେହେତୁ ମୁଁ ବାଇକ୍ରେ ତ ପବନ ମାଡ଼ ଖାଇକି ଯାଇପାରିବିନି, ତ ଯିବାଟା କ୍ୟାନସଲ୍ ହେଲା। ମୁଡ଼୍ ବି ଅଫ୍ ହେଇଗଲା। ତ ମୁଁ ଖାଇ ପିଇକି ଶୋଇପଡ଼ିଥିଲି ମନ ଦୁଃଖରେ। ତ ଭିଡ଼ିଓଟା ଆଜି ସକାଳୁ ଉଠିକି କଣ୍ଟିନ୍ୟୁ କଲି। ଆଉ ତ ଏଇ ଭିଡ଼ିଓଟା ଏମିତିରେ ବି 10 ମିନିଟ୍ 12 ମିନିଟ୍ ହେଇଗଲାଣି, ତ ୟାକୁ ଆଉ ଲମ୍ବା କରିବାନି। ଦେଖା ହେବା କାଲି ଗୋଟେ ନୂଆ ଏପିସୋଡ଼ରେ, କାଲି ଗୋଟେ ଘୋଷ୍ଟ ଏପିସୋଡ଼ରେ ଆମେ ଦେଖା ହେବା। ସୋ ରହୁଛୁ, bye bye, till then take care.